ଅଗ୍ରଣୀ ସାମାଜିକ ଓ ନାଟ୍ୟ ଅନୁଷ୍ଠାନ ଭୂମିକା ତରଫରୁ କାଲି ସନ୍ଧ୍ୟାରେ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଆୟୋଜିତ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ସମାରୋହ ମଠଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ନାଟ୍ୟକାର ସନାତନ ଠାକୁର ଯୋଗଦେଇ ନିଜ ଅଭିଭାଷଣରେ ନାଟକ ବୌଦ୍ଧିକ ଯୁକ୍ତ ମନୋରଞ୍ଜନ ଧର୍ମୀ ହେବା ଉଚିତ, ଆଉ ଏହି ପରିପ୍ରେକ୍ଷୀରେ ମଠଖାଇ ମହୋତ୍ସବ ଏକ ଆନ୍ଦୋଳନ କହିଲେ ଭୁଲ ହେବ ନାହିଁ ବୋଲି କହିଥିଲେ। ମଠଖାଇ ମହୋତ୍ସବର ଅଧ୍ୟକ୍ଷ ତଥା ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର ମଞ୍ଚାସୀନ ରହି ସମାଜକୁ ଏକ କରିବାକୁ ହେଲେ ନାଟ୍ୟ ଆନ୍ଦୋଳନକୁ ଆଗକୁ ନେବାକୁ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାମାଜିକ ଆନ୍ଦୋଳନର ନାଟକ ଏକ ମାଧ୍ୟମ ବୋଲି ଶ୍ରୀ ମିଶ୍ର କହିଥିଲେ। ଭୂମିକାର ସଭ୍ୟ ତଥା ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ଭୂମିକାର ସମ୍ପାଦକ ବ୍ୟାସଦେବ ନନ୍ଦ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ଦ୍ୱିତୀୟ ଦିନରେ ମଞ୍ଚକୁ ମନୋଜ ମିତ୍ରଙ୍କ ନାମରେ ସମର୍ପିତ କରାଯାଇଥିଲା। ଏହି ଅବସରରେ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ନଟରାଜ କଳା ପରିଷଦ ତରଫରୁ ଚୁରା ଫଗୁନ ପରିବେଷିତ ହୋଇ ଦର୍ଶକଙ୍କର କରତାଳି ସାଉଣ୍ଟିଥିଲା। ପରେ ରାୟପୁରର ରଙ୍ଗ ଶୃଙ୍ଖଳା ନାଟ୍ୟମଞ୍ଚ ପକ୍ଷରୁ ହିନ୍ଦୀ ନାଟକ ଚାନ୍ଦ ଔର ଚକୋର ପରିବେଷିତ ହୋଇଥିଲା। ବଲାଙ୍ଗୀର ରଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।